କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ 2024 ବିଧାନସଭା ନିର୍ବାଚନ ଲାଗି ବିଜେପିରେ ବିବାଦ ବଢ଼ିବାରେ ଲାଗିଛି। କିଏ ପ୍ରାର୍ଥୀ ହେବ ଭିଡ଼ା ଉଟରା ଲାଗି ରହିଛି। ଯଦି ବି କେବେ ବିଜେପି ଏଠାରୁ ଜିତି ନାହିଁ, ତଥାପି ଆଶାୟୀଙ୍କ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ଚାଲିଛି। ନିକଟରେ ଏହି ଦଳର ରାଜ୍ୟର ସଭାପତି ମନମୋହନ ସାମଲ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବଡ଼ବିଲ ଯାଇଥିଲେ। ପାଖରେ ସ୍ଥାନୀୟ ବିଜେପି ନେତା ମୁରଲୀ ଶର୍ମା ଛାଇ ଭଳି ତାଙ୍କ ସହ ଥିଲେ। ଏକଥା ନେଇ କିଛି ପୁରୁଖା ବିଜେପି କର୍ମୀ ମୁରଲୀ ଶର୍ମାଙ୍କୁ ଟିକେଟ୍ ପୁଣି ନ ଦେବାକୁ ଦାବି କରିଥିଲେ। ଏହି କଥା ନେଇ ଉତ୍ତେଜନା ଦେଖା ଦେଇଥିଲା। ତେବେ ଚମ୍ପୁଆ ଥାନା ଅନ୍ତର୍ଗତ ଶ୍ରୀପୁର ଗ୍ରାମର ବିଜେପି କର୍ମୀ ତଥା ସମର୍ଥକ ସୁଧୀର ସର୍ଦ୍ଦାର, ଯିଏକି ଜଣେ ଆଦିବାସୀ ଭୂମିଜ ସମ୍ପ୍ରଦାୟର ସଂଗଠକ, ସେ ବିଜେପି ଯୁବ ନେତା ପ୍ରକାଶ ମଲ୍ଲିକଙ୍କ ନାମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆଦିବାସୀଙ୍କୁ ଅପମାନ କରି ହତ୍ୟା ଧମକ ଦେଇଥିବା ଆରୋପ ଲଗାଇ ଚମ୍ପୁଆ ଥାନାରେ ଏକ ଏତଲା ଦେଇଛନ୍ତି। ଏହି ପ୍ରକାଶ ମଲ୍ଲିକ ସମାଜସେବୀ ରୋଜାଲିନ ସାହୁ ହତ୍ୟା ମାମଲାରେ ମୁଖ୍ୟ ଆରୋପୀ ଥିବାରୁ ସର୍ଦ୍ଦାର ଏତଲାରେ ଏହି କଥା ଉଲ୍ଲେଖ କରି ପୋଲିସ ପାଖରୁ ସୁରକ୍ଷା ଚାହିଁଛନ୍ତି। ଏଫଆଇଆର୍ ନମ୍ବର 142/23ରେ ଚମ୍ପୁଆ ଥାନାରେ ଏତଲା ହୋଇ ତଦନ୍ତ ଚାଲିଛି। ଏଥିରେ 341, 294 ଓ 506 ଦଫା ଲାଗିଛି। ତେବେ ଆଦିବାସୀ ନିର୍ଯାତନା ଦଫା ଲାଗିନଥିବାରୁ ସୁଧୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ କି ଏହି ମାସ 7 ତାରିଖ ଦିନ ସୁଧୀର ସର୍ଦ୍ଦାର ବିଲେଇପଦାରୁ ଘରକୁ ଫେରିବା ବେଳେ ମଥୁରାପୁର ଛକରେ ସନାରାମ ହାଇବୁରୁଙ୍କ ଘର ପାଖରେ ବିଜେପି ରାଜ୍ୟ ଯୁବ ପ୍ରଭାରୀ ପ୍ରକାଶ ମଲ୍ଲିକଙ୍କ ସହ ତାଙ୍କର ଦେଖା ହେଲା। କିନ୍ତୁ ପ୍ରକାଶ ସେଠାରେ ସୁଧୀରଙ୍କୁ ନାନାକୁ ଭାଷା କହି ଗାଳି ଦେଇ ହତ୍ୟା ଧମକ ଦେଲେ। ଜଣେ ସସ୍ପେଣ୍ଡ ହୋଇଥିବା ବିଜେପି ନେତାଙ୍କ ସହ କାହିଁକି ଫଟୋ ଉଠାଇ ସେୟାର କଲୁ, ସେଇଟା ମୁଖ୍ୟ କାରଣ ବୋଲି ସୁଧୀର ସର୍ଦ୍ଦାର ଅଭିଯୋଗ କରିଛନ୍ତି। ବିଜେପି ଟିକେଟ୍ ପାଇବାକୁ କିପରି ସ୍ତରକୁ ଗଲାଣି, ଦୋଅକ୍ଷରୀ ଭାଷାରେ ନେତା ଗାଳିମନ୍ଦ କରୁଛନ୍ତି ରାସ୍ତାରେ, ସେଇଟା ଲୋକଙ୍କୁ ବ୍ୟଥିତ କରୁଛି। ଏପଟେ ମା ମାଟି ସଂଗ୍ରହ ଚାଲିଛି, ସେପଟେ ଏମିତି ଭାଷା ପ୍ରୟୋଗ। ଏ ଘଟଣାରେ ସମାଜସେବୀ ରୋଜାଲିନ ସାହୁଙ୍କ କଥା ଉଠିଥିବାରୁ ତାଙ୍କ ମା ରେବତୀ ସାହୁ ବିଜେପିରେ ଜଣେ ନେତା ନିଜ ବଚସ୍କରଙ୍କ ଦ୍ୱାରା ଝିଅର ବିଭତ୍ସ ହତ୍ୟା କରାଇଥିବା ସିଧା ଆରୋପ ଆଣିଛନ୍ତି। ପ୍ରକାଶ ମଲ୍ଲିକଙ୍କ ନାମରେ 302, 34 ଦଫା ଲାଗିଥିବା ବେଳେ ପୋଲିସ ନିଜେ ନକଲି ଦୁର୍ଘଟଣାଗ୍ରସ୍ତ ବାଇକ୍ ଥୋଇ ନାଟକ କରୁଛି, ଗିରଫଦାରୀ କରିନି ସେ କହିଛନ୍ତି। ନେତା ଓ ପୋଲିସର ପୋଲ ଅତି ଶୀଘ୍ର ହାଇକୋର୍ଟରେ ଖୋଲିଦେବେ ମଧ୍ୟ ସେ କହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେନ୍ଦୁଝର ପୋଲିସ ଚମ୍ପୁଆ ମାମଲା ଓ ରୋଜାଲିନ କେସ୍ରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଦେଖିବା ପାଇଁ ବାକି ରହିଲା।
ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ସୁଧୀର କୁମାର ସର୍ଦ୍ଦାର, ବାପା ନାଁ କାର୍ତ୍ତିକା ସର୍ଦ୍ଦାର, ଘର ଶିରପୁର ଚମ୍ପୁଆ।
ଆପଣ ଥାନାରେ କାହିଁକି କ'ଣ ପାଇଁ ଏଫଆଇଆର୍ ଦେଲେ?
ଦେଖନ୍ତୁ, ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ବିଲେଇପଦା ଠାରୁ ମୁଁ ଶିରପୁରକୁ ସନ୍ଧ୍ୟା ସମୟରେ ଫେରୁଥିଲି। ସନ୍ଧ୍ୟା ସମୟରେ ଫେରିବା ସତ୍ତ୍ୱେ ବର୍ଷା ହେବା କାରଣରୁ ମଥୁରାପୁର ଛକ ନିକଟରେ ମୁଁ ବିଶ୍ରାମ ନେବା ପାଇଁ ଚାହିଁଲି, ବିଶ୍ରାମ ନେଲି। ସେଇ ଛକ ନିକଟରେ ସୁନାରାମ ହାଇଗୁରୁଙ୍କ ଘର ରହିଛି। ସେଇ ଘରେ ପ୍ରକାଶ ମଲ୍ଲିକ ଉପସ୍ଥିତ ଥିଲେ। ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଉପସ୍ଥିତ ଥିଲେ। ମୁଁ ତାକୁ ଦେଖି ମଧ୍ୟ କହିଲି, ପ୍ରକାଶ ଭାଇ, କ'ଣ ଖବର? ସେ ହଠାତ୍ ଉତ୍କ୍ଷିପ୍ତ ହେଇ ମୋତେ କହିଲା, ଶଳା ବେମାନ, ବହିଷ୍କୃତ କାର୍ଯ୍ୟକର୍ତ୍ତା ସହିତ ମିଶି ମିଟିଂ କରୁଛୁ ଶଳା ବୋଲି ମୋତେ ଏଭଳି ଭାଷାରେ ଗାଳି ଗୁଲଜ କଲେ ଯେ ସେଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରୁନାହିଁ।
ସେ ବହିଷ୍କୃତ କାର୍ଯ୍ୟକର୍ତ୍ତା କିଏ?
ଦେଖନ୍ତୁ, କିଏ କେଉଁ ପାର୍ଟିରୁ ବହିଷ୍କୃତ ହେଇଛି ନାଇଁ ହେଇଛି ସେଟା ତ ମୁଁ କହିପାରିବି ନାହିଁ। ଯିଏ ଯଦି ବହିଷ୍କୃତ ବି ହେଇଛି, ମୋର ସିଏ ବ୍ୟକ୍ତିଗତ ସମ୍ପର୍କ ହେଇଥାଇପାରେ, ମୋର ଜଣେ ସେ ଭାଇ ହେଇଥାଇପାରେ। ସିଏ ଯାହାରି କଥା କହୁଛି, ସେ ଜଣେ ଭାଇ ଆମ ପଡ଼ୋଶୀରୁ ବାହା ହେଇଛି, ସେ ମୋର ଭାଇ ସମ୍ପର୍କ ଲାଗେ। ମୁଁ ତା ସହିତ ଗୋଟେ ଫଟୋ ଉଠାଇ ସେୟାର କରିବାରୁ ଆଜି ମୋତେ ପ୍ରକାଶ ମଲ୍ଲିକ ଏଭଳି ଭାବରେ ମୋତେ ଗାଳି ଗୁଲଜ କଲା। ମୁଁ ତାକୁ ପ୍ରକାଶ ମଲ୍ଲିକ କହିଲି, ଭାଇ, ମୋତେ ଏଭଳି ଭାଷାରେ ତୁ କାହିଁକି ଗାଳି ଗୁଲଜ କରୁଛୁ କହିବାରୁ ଏଠି ମୋତେ କହିଲା ସେ, ତୁ ଚମ୍ପୁଆରେ ବହୁତ ରାଜନୀତି କରୁଛୁ, ତୋର ସର୍ଦ୍ଦାର ସମାଜ, ତୋର ଭୂମିଜ ଏଠି କେତେ ଅଛ ଯେ ତୁ ଏଠି ଶଳା ଫୁଟାଣି ଦେଖେଉଛୁ ବେ। ଏଭଳି ଭାଷାରେ ମୋତେ ଗାଳି ଗୁଲଜ କଲା। ମଧ୍ୟ ମୋର ଫ୍ୟାମିଲିକୁ ସଫା କରିଦେବା ପାଇଁ ବି ସେ ମୋତେ ଧମକ ଦେଲା। ସେ କହିଲା, ମୁଁ ଆନ୍ଦପୁର କ'ଣ ଚୁଡ଼ି ପିନ୍ଧିକିରି ଚମ୍ପା ନିର୍ବାଚନ ମଣ୍ଡଳୀରେ ମୁଁ ରାଜନୀତି କରିବାକୁ ଆସିଛି? ଏଭଳି ଭାବରେ ମୋତେ ଗାଳି ଗୁଲଜ କଲା। ଏବଂ ଏଠି ମୁଁ ତାହାକୁ ପଚାରିବାକୁ ଚାହେଁ, ଏଠି କାହାରି ବାହୁ ବଳରେ ସେ ମୋତେ ଏଭଳି ଭାବରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆସି ମୋତେ ଏଭଳି ଭାବରେ ଆମର ଜାତି ସମ୍ପ୍ରଦାୟକୁ ନେଇ ସେ କଥା ଉଠେଇଲେ, ମଧ୍ୟ ମାରିଦେବା ପାଇଁ ମୋର ଫ୍ୟାମିଲିକୁ ଧମକ କାହିଁକି ଦେଲେ? ସେଥିପାଇଁ ମୁଁ 7 ତାରିଖ ସନ୍ଧ୍ୟାବେଳେ ଆଇନର ଦ୍ୱାରସ୍ଥ ହେଲି। ମୋର ପାଖରେ ଆଉ କିଛି ଚିନ୍ତା ନ ପୋଷିଥିବାରୁ ମୁଁ ଆଇନର ଦ୍ୱାରସ୍ଥ ହେଇ ଆଇନର ସାହାରା ନେଲି। 10 ତାରିଖ ସନ୍ଧ୍ୟା ସମୟରେ ମୋତେ ଥାନା ବାବୁ ଥାନାକୁ ଡାକି ଏଫଆଇଆର୍ କରି ମୋତେ ଏଫଆଇଆର୍ ଦେଲେ। ମୋର କହିବା କଥା, ଏଇଭଳିଆ ଜଣେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଏଇଭଳିଆ ସାଧାରଣ ଗରିବ ଲୋକମାନଙ୍କୁ ଯେଭଳି ଭାବରେ ସାଧାରଣ ଏସ୍ ଟି ଲୋକମାନଙ୍କୁ ଏଭଳି ଭାଷାରେ ସେ ଗାଳି ଗୁଲଜ କଲା, ନିହାତି ଭାବରେ ମୁଁ ଆଇନର ଦ୍ୱାରସ୍ଥ ହେଲି, ଯାହାଫଳରେ ସେ ଏସ୍ ଟି ଲୋକମାନଙ୍କୁ ଯେଭଳି ଭାବରେ ସେ ଅତ୍ୟାଚାର କଲେ, ନିହାତି ଭାବରେ ସେ ଦଣ୍ଡ ପାଇବା ଦରକାର।
ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।